ତାଳଚେର କୋଇଲା ଖଣି ଜଗନ୍ନାଥ କ୍ଷେତ୍ର ଅଧୀନରେ ଥିବା ଅନନ୍ତ କୋଇଲା ଖଣି ଦ୍ୱାରା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ପ୍ରାୟ ତିନି ଗୋଟି ପଞ୍ଚାୟତର ପ୍ରାୟ 15 କୋଟି ଗ୍ରାମର 10,000ରୁ ଅଧିକ ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। କିନ୍ତୁ ଅନନ୍ତ ଖୋଲା ଖାଦାନ କାର୍ଯ୍ୟରତ ଭିପିଆର୍ ଓ ଏଲ୍ଏଲ୍ ଏବଂ ଏସ୍ଟିପିଏଲ୍ କମ୍ପାନୀ ମାନଙ୍କର କାମ କରୁଥିବା ବେଳେ ତାଳଚେର ବାହାର ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନାହାନ୍ତି ଓ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ପ୍ରାଇଭେଟ୍ କମ୍ପାନୀରେ 90 ଭାଗ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାର ଅନୁମତି ଥିଲେ ମଧ୍ୟ କୌଣସି କମ୍ପାନୀରେ ଏହାକୁ ମାନୁନାହାନ୍ତି। ମୁଖ୍ୟ ତିନିଟି ଦାବି ହେଲା, ଅନନ୍ତ କୋଇଲା ଖଣିରେ କାର୍ଯ୍ୟରତ ସମସ୍ତ କମ୍ପାନୀରେ 90 ଭାଗ ସ୍ଥାନୀୟ ବେକାର ତାଳଚେର ଯୁବ ଲୋକଙ୍କୁ ନିଯୁକ୍ତି। ଦ୍ୱିତୀୟଟି ହେଲା, ସ୍ଥାନୀୟ ଲୋକଙ୍କ ନିଯୁକ୍ତି ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ନିୟମ ପାଳନ କରାଯାଉ ଏବଂ ତୃତୀୟ ନିୟମଟି ହେଲା, ଭିପିଆର୍ କମ୍ପାନୀରେ କାର୍ଯ୍ୟରତ ସମସ୍ତ ସ୍ଥାନୀୟଙ୍କୁ କ୍ଷତିଗ୍ରସ୍ତ ଲୋକଙ୍କୁ 15 ଦିନ ମଧ୍ୟରେ ଏମ୍ସିଏଲ୍ ନିୟମ ମୁତାବକ 26 ଦିନର ହାଜିରା ଦିଆଯାଉ ବୋଲି ଦାବି କରିଛନ୍ତି।
20 ବର୍ଷ ହେଲା ଓଡ଼ିଶାରେ ଗୋଟେ ନିର୍ଦ୍ଦିଷ୍ଟ ଦଳର ସରକାର ରହି ତାଳଚେର ଲୋକଙ୍କ ହକକୁ ମାରୁଛି। ଆପଣମାନେ ଜାଣିଥିବେ, ତାଳଚେରରେ ପ୍ରାୟ 10ଟି ଖଣି, ଏନ୍ଟିପିସି, ନାଲକୋ, ପ୍ରାୟ 25ରୁ 30 ହଜାର ପିଲା ଡ୍ୟୁଟି କରୁଛନ୍ତି। କିନ୍ତୁ ତାଳଚେରର ଯେଉଁ 15,000 ପିଲା ଅଛନ୍ତି, ତାଙ୍କ ପାଇଁ ଏଠି ଡ୍ୟୁଟିର ଅଭାବ ଅଛି। ଆଜି ତାଳଚେର ବାହାର ଲୋକ ନିଯୁକ୍ତି ପାଉଛନ୍ତି, କିନ୍ତୁ ତାଳଚେର ପିଲା ନିଯୁକ୍ତି ପାଉନାହାନ୍ତି। ଆଜି ଭରତପୁରରେ କୁହନ୍ତୁ, ସାଇଲୋରେ ଦାଦାଗିରି କରନା କରନା ବାହାର ଲୋକଙ୍କୁ ରଖାଯାଉଛି। ଓଏସ୍ଏଲ୍ ସେ ନୟାଗଡ଼ରୁ ପିଲା ଆଣିନା ରଖୁଛି, ଭିପିଆର୍ ସେ ସାଉଥ ଇଣ୍ଡିଆନରୁ ପିଲା ଆଣିନା ରଖୁଛି, କିନ୍ତୁ ତାଳଚେର ପିଲା ଉପବାସ ରହୁଛନ୍ତି। ଆଜି ତାର ପ୍ରତିବାଦ କରି ରାଜ୍ୟ ସରକାରଙ୍କ ଯେଉଁ ନିୟମ ଅଛି ଯେ ତାଳଚେରରେ ଯେତେ ପ୍ରାଇଭେଟ କମ୍ପାନୀ କାମ କରିବ, ସବୁଥିରେ 90% ତାଳଚେର ପିଲା ରହିବେ। ଯଦି ଆଗାମୀ ଦିନରେ ଏହି ନିୟମକୁ ସବୁ କମ୍ପାନୀ ନ ମାନିବେ, ତାହେଲେ ଗୋଟିଏ କମ୍ପାନୀ ମଧ୍ୟ ଆମେ ତାଳଚେରରେ ରଖେଇଦେବୁ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଯେତେ ସବୁ ତାଳଚେର ପିଲା ବା ଯୋଉ ପିଲାମାନେ ଆମର ଏଠି ସବୁ ଡ୍ୟୁଟି କରୁଛନ୍ତି, ତାଙ୍କର ସିଏମ୍ପିଏଫ୍, ଏଚପିସି ପେମେଣ୍ଟ, ମେଡିକାଲ ସୁବିଧା, ଗ୍ରାଚୁଟି, ଏଇ ଜିନିଷକୁ କମ୍ପାନୀ ମାନେ, ନେତାମାନେ ମିଶି ଲୁଟ୍ କରୁଛନ୍ତି। ତାଙ୍କୁ ମଧ୍ୟ ବିରୋଧ କରୁଛି। ଗୋଟେ ପିଲା ଯଦି ସିଏମ୍ପିଏଫ୍ ନ ପାଇବ, ତାହେଲେ ମଧ୍ୟ ଆମେ କମ୍ପାନୀକୁ ବନ୍ଦ କରିଦେବୁ। ଆଜିକାଲି ମୁଖ୍ୟତଃ ତାଳଚେର ଲୋକଙ୍କର ଅଧିକାର ପାଇଁ, ତାଳଚେର ପିଲାଙ୍କର ନିଯୁକ୍ତି ପାଇଁ, ତାଳଚେରରେ କିପରି ମେଡିକାଲ କଲେଜ ଚାଲିବ, ତାଳଚେର ଲୋକଙ୍କର କିପରି ସ୍ୱାର୍ଥ ହାସଲ ହେବ, ତାଳଚେରିଆ ଲଢ଼େଇ ଆଜି ଆରମ୍ଭ ହେଉଛି। ମୋ ନାଁ ହେଲା ମନୋଜ ପ୍ରଧାନ, ସଭାପତି, ତାଳଚେର ଶିଳ୍ପାନୁଷ୍ଠାନ ଶ୍ରମିକ ଦଳ।
ତାଳଚେରରୁ ଗୌତମ କୁମାର କାଞ୍ଜିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।